ଜଳିଲା ମୈଥାନରେ ଆସିଥିବା ଡିଜେଲ ଗାଡ଼ି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବହୁତ କଳକାରଖାନା ଅସୁରକ୍ଷିତ ରହିଥିବା ବେଳେ କଳକାରଖାନାରେ ସୁରକ୍ଷା ବ୍ୟବସ୍ଥାର ଅବସ୍ଥା ଠିକ୍ ନାହିଁ ବୋଲି କୁହାଯାଉଛି। ଆଉ ଏପରି ସ୍ଥିତିରେ ଗତକାଲି ରାତି 9ଟା ସମୟରେ ମୈଥାନ କାରଖାନାରୁ ଫର୍ନେସ୍ ଚାଲିବା ପାଇଁ ଡିଜେଲ ଅଏଲ୍ ନେଇ ଆସିଥିବା ଏକ ତେଲ ଗାଡ଼ିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଫଳରେ ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ନିଆଁ ପ୍ରାୟ 100ରୁ 200 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଠୁଥିଲା। ତେବେ ଯାହା କାରଖାନା ଓ ଆଖପାଖ ଅଞ୍ଚଳରେ ଏକ କୋକୁଆ ଭୟର ଭ୍ରମ ସୃଷ୍ଟି କରିଥିଲା। ତେବେ ତେଲ ନେଇ ଆସିଥିବା ଗାଡ଼ିଟି ସମ୍ପୂର୍ଣ୍ଣ ମାତ୍ରାରେ ଜଳିପୋଡ଼ି ଯାଇଛି ଏବଂ ଏହି ଖବର ପାଇ 2ରୁ 3ଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏପରି ନିଆଁ ଲାଗିବା କାରଣରୁ କେତେ କ୍ଷୟକ୍ଷତି ହୋଇଛି ଜଣାପଡ଼ିନଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।